ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ଟି-20 ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ 6 ୱିକେଟରେ ଜିତିଥିଲା। ଦ୍ୱିତୀୟ ଟି-20 ମ୍ୟାଚ୍ରେ ବହୁତ ରୋମାଞ୍ଚକ ଥିଲା। ଏହି ମ୍ୟାଚ୍ ସମୟରେ କିଛି ପ୍ରଶଂସକ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ଥିବା ଏକ ବ୍ୟାନର ଦେଖାଇଥିଲେ। ଏହି ବ୍ୟାନରରେ "ଉଇ ମିସ୍ୟୁ ଧୋନୀ" ଲେଖାଯାଇଥିଲା। ଏହି ବ୍ୟାନରକୁ ଦେଖି ବିରାଟ କୋହଲି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସୋସିଆଲ ମିଡିଆରେ ତାଙ୍କ ପ୍ରତିକ୍ରିୟା ଭାଇରାଲ ହୋଇଛି। ଏହି ବ୍ୟାନର ଦେଖି ବିରାଟ କୋହଲି ଏକ ଅଙ୍ଗଭଙ୍ଗୀରେ ଉତ୍ତର ଦେଇଥିଲେ। ସେଠାରେ ମୁଁ ବି ମିସ୍ କରୁଥିବା କହିଥିଲେ। ବିରାଟ କୋହଲିଙ୍କ ଏହି ପ୍ରତିକ୍ରିୟା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକମାନେ ଏହାକୁ ବହୁତ ପସନ୍ଦ କରୁଛନ୍ତି। ପ୍ରାୟ ପ୍ରତ୍ୟେକ ଖେଳାଳିଙ୍କ ସହ ମହେନ୍ଦ୍ର ସିଂ ଧୋନିଙ୍କର ବହୁତ ଭଲ ସମ୍ପର୍କ ଅଛି। ବିରାଟ କୋହଲିଙ୍କ ସହ ଧୋନିଙ୍କ ବନ୍ଧନ ଅଧିକ ସ୍ୱତନ୍ତ୍ର। ଅଧିନାୟକ ହେବା ପରେ ବିରାଟ କୋହଲି ପଡ଼ିଆରେ ଧୋନିଙ୍କ ପରାମର୍ଶ ନେଉଥିବାର ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ଅବସର ଗ୍ରହଣ କରିବା ପରେ ବିରାଟ ମଧ୍ୟ ତାଙ୍କୁ ମିସ୍ କରୁଛନ୍ତି। ସୂଚନାଯୋଗ୍ୟ, ମହେନ୍ଦ୍ର ସିଂ ଧୋନି ଚଳିତ ବର୍ଷ ଅଗଷ୍ଟ 15ରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି। ତେବେ ଏହାପରେ ତାଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 13ତମ ସିଜନ ଖେଳୁଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।